ସତରେ କ'ଣ ଆପଣ ଯେଉଁ ଭୋଟ ଦେଉଛନ୍ତି, ସେ ଭୋଟ ଚୋରି ହେଇଯାଉଛି? ଅର୍ଥାତ୍ ଆପଣ ଯେଉଁ ନିର୍ବାଚନ ଦେଖୁଛନ୍ତି, ଯେଉଁ ଫଳାଫଳ ଦେଖୁଛନ୍ତି, ଆଉ ଆପଣଙ୍କର ମତ ଯାହା ରହୁଛି, ସେଇ ମତକୁ ଆଧାର କରି ଯେଉଁ ନିର୍ବାଚନ ଫଳ ବାହାରୁଛି, ତାହା ପ୍ରକୃତରେ ଆପଣ ଚାହୁଁଥିବା ମତ ନୁହେଁ। ସରଳ ଭାଷାରେ କହିଲେ, ଆପଣ ମନପସନ୍ଦର ନେତାଙ୍କୁ ଦେଉଥିବା ଭୋଟ ବାସ୍ତବରେ ଅନ୍ୟ ନେତାଙ୍କ ପାଖକୁ ଯାଉଛି। ଯିଏ ଜିତିବା କଥା ସେ ଜିତି ପାରୁନାହାନ୍ତି, ଯିଏ ହାରିବା କଥା ସେ ଜିତୁଛନ୍ତି। ଅର୍ଥାତ୍ ଭାରତ ବର୍ଷରେ ଭୋଟ ଚୋରି ହେଉଛି। ଏ ଅଭିଯୋଗ ଆଣିଛନ୍ତି ରାହୁଲ ଗାନ୍ଧୀ। ନିର୍ବାଚନ କମିଶନଙ୍କ ବିରୋଧରେ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ଦାବି କରିଛନ୍ତି ଯେ ଲୋକସଭା ନିର୍ବାଚନ, ମହାରାଷ୍ଟ୍ର ଏବଂ ହରିୟାଣାର ବିଧାନସଭା ନିର୍ବାଚନରେ ଭୋଟର ତାଲିକାରେ ବଡ଼ ଧରଣର ହେରଫେର ହେଇଛି। ରାହୁଲ ଗାନ୍ଧୀ କହିଛନ୍ତି, ନିର୍ବାଚନ କମିଶନ ମହାରାଷ୍ଟ୍ରରେ ଭୋଟ ଚୋରି କରିବା ପାଇଁ ବିଜେପି ସହିତ ହାତ ମିଳେଇଛନ୍ତି। ନିର୍ବାଚନ କମିଶନ ଆଉ ବିଜେପି ଏମାନେ ଗୋଟିଏ କଥା, ଏମାନେ ହାତ ମିଳେଇଛନ୍ତି। ରାହୁଲ କହିଛନ୍ତି ଯେ ଲକ୍ଷ ଲକ୍ଷ କାଗଜପତ୍ରକୁ ମାନୁଆଲ ଯାଞ୍ଚ କରିବା ପରେ ସେ ଏଇ ପ୍ରମାଣ ସଂଗ୍ରହ କରିଛନ୍ତି। ପ୍ରାୟ 6 ମାସ ଧରି ଏ କାଗଜପତ୍ର ସେ ଯାଞ୍ଚ କରୁଥିଲେ, ରିସର୍ଚ୍ଚ କରୁଥିଲେ, ତାଙ୍କ ଟିମ୍ ରିସର୍ଚ୍ଚ କରୁଥିଲେ। ଆଉ ଯଦି ଏ କାଗଜ ଗୁଡ଼ିକୁ ଏକ ଗଦାରେ ରଖାଯାଏ, ତେବେ ଏହା 7 ଫୁଟ ଉଚ୍ଚା ହେବ, 7 ଫୁଟ ଉଚ୍ଚା। ପ୍ରମାଣ ସଂଗ୍ରହ କରିବା ପାଇଁ 6 ମାସ ସମୟ ଲାଗିଲା। ରାହୁଲ ଗାନ୍ଧୀ ନିର୍ବାଚନ କମିଶନ ଉପରେ କ'ଣ ସବୁ ଅଭିଯୋଗ ଆଣିଛନ୍ତି, ଆସନ୍ତୁ ଦେଖିନେବା। ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରେଜେଣ୍ଟେସନ ଦେଉଛନ୍ତି ରାହୁଲ ଗାନ୍ଧୀ। ପ୍ରେଜେଣ୍ଟେସନ ମାନେ ଆପଣ ଦେଖିବେ, ଏଥିରେ କେତୋଟି ପଏଣ୍ଟ ଅଛି। ଯେମିତି କର୍ପୋରେଟରେ ପ୍ରେଜେଣ୍ଟେସନ ଦିଆଯାଏ, ସରକାରରେ ଆଇଏଏସ୍ ଅଫିସର ମାନେ ପ୍ରେଜେଣ୍ଟେସନ ଦିଅନ୍ତି, ରାହୁଲ ଗାନ୍ଧୀ ସେମିତି ପ୍ରେଜେଣ୍ଟେସନ ଦେଉଛନ୍ତି ଆଉ ବୁଝାଉଛନ୍ତି କେମିତି ଆପଣଙ୍କର ଭୋଟ ସବୁ ଚୋରି ହେଇଯାଉଛି। ରାହୁଲ ଭୋଟର ତାଲିକାରେ ହୋଇଥିବା ଗଡ଼ବଡ଼ ଉପରେ 1 ଘଣ୍ଟା ଆଉ 11 ମିନିଟ୍ କହିଛନ୍ତି। 1 ଘଣ୍ଟା 11 ମିନିଟ୍, 22 ପୃଷ୍ଠାର ଏକ ତାଲିକା ଉପସ୍ଥାପନ କରିଛନ୍ତି। ରାହୁଲ ସ୍କ୍ରିନରେ କର୍ଣ୍ଣାଟକ ଭୋଟର ତାଲିକାରେ ଯେଉଁ ଗଡ଼ବଡ଼ ଦେଖାଯାଇଛି, ସେ ସମ୍ପର୍କରେ କହିଛନ୍ତି ଯେ ଭୋଟର ତାଲିକାରେ ପାଞ୍ଚ ପ୍ରକାରର ସନ୍ଦିଗ୍ଧ ଭୋଟର, ଯେଉଁମାନେ ଭୋଟ ଜାଲିଆତିରେ ଅଛନ୍ତି। ପ୍ରଥମ କଥା ହେଉଛି ଡୁପ୍ଲିକେଟ୍ ଭୋଟର 11,965 ଜଣ। ଫେକ୍ ଆଡ୍ରେସ୍, ଅର୍ଥାତ୍ ଆଡ୍ରେସ୍ ଭୁଲ, କିନ୍ତୁ ସେ ଭୋଟର ତାଲିକାରେ ଅଛନ୍ତି। ଏଭଳିଆ 40,009 ଜଣଙ୍କୁ ସେ ପାଇଛନ୍ତି। ଗୋଟିଏ ଆଡ୍ରେସ୍ କିନ୍ତୁ ଏକାଧିକ ଭୋଟର। ଗୋଟିଏ ଗୋଟିଏ ଆପାର୍ଟମେଣ୍ଟରେ, ଗୋଟିଏ ଗୋଟିଏ ସ୍ଥାନରେ ଏକାଧିକ ଲୋକ ରହୁଛନ୍ତି ଗୋଟିଏ ଆଡ୍ରେସରେ। ଏହା କେମିତି ସମ୍ଭବ? ଏଇ ଯେଉଁ ଏକାଧିକ ଲୋକ ଗୋଟିଏ ଆଡ୍ରେସରେ ରହୁଛନ୍ତି, ସେମାନଙ୍କର ସଂଖ୍ୟା ହେଉଛି 10,452 ଜଣ। ଇନଭ୍ୟାଲିଡ ଫଟୋ, ଯେଉଁ ଫଟୋ ଗୁଡ଼ିକ ଭୋଟର ତାଲିକାରେ ଅଛି, ସେ ଫଟୋ ଗୁଡ଼ିକ ପ୍ରକୃତ ଫଟୋ ନୁହେଁ, ଫେକ୍ ଫଟୋ, ଭେଜାଲ ଫଟୋ, ମିଛ ଫଟୋ। ଏମିତିଆ 4132 ଜଣଙ୍କୁ ସେ ପାଇଛନ୍ତି। ଫର୍ମ 6କୁ ଏକାଧିକ ବାର ବ୍ୟବହାର କରି 33,692 ଜଣ ଭୋଟର ତାଙ୍କ ନାଁକୁ ସାମିଲ କରିଛନ୍ତି ଭୋଟର ଲିଷ୍ଟରେ। ରାହୁଲ ଗାନ୍ଧୀ ମହାରାଷ୍ଟ୍ର, କର୍ଣ୍ଣାଟକ ଲୋକସଭା ଏବଂ ବିଧାନସଭା ନିର୍ବାଚନ ମଧ୍ୟରେ ଭୋଟର ତାଲିକାରେ ପରିବର୍ତ୍ତନ କଥା ଦେଖାଇଥିଲେ। ଲୋକସଭା ନିର୍ବାଚନ ସମୟରେ କର୍ଣ୍ଣାଟକରେ ଭୋଟ କିପରି ବୃଦ୍ଧି ଘଟିଲା ପ୍ରଶ୍ନ କରିଥିଲେ। ସେ ଅଭିଯୋଗ କରିଛନ୍ତି ଯେ ମହାରାଷ୍ଟ୍ରରେ ଆମେ ନିର୍ବାଚନ କମିଶନକୁ କହିଥିଲୁ ଯେ 5 ମାସରେ କିଭଳି ଏତେ ଭୋଟର ସଂଖ୍ୟା ବଢ଼ିଗଲେ, କ'ଣ ଏମିତି ହେଲା ଯେ ଶେଷ ମୁହୂର୍ତ୍ତରେ 5 ମାସ ସମୟ ଅଛି ଇଲେକ୍ସନ ପୂର୍ବରୁ ଏତେ ଲୋକ ସବୁ ଭୋଟର ତାଲିକାରେ ସାମିଲ ହୋଇଗଲେ? କିନ୍ତୁ ତାର ପ୍ରମାଣ କିଛି ମିଳିଲାନି, ଉତ୍ତର କିଛି ମିଳିଲାନି ତାଙ୍କୁ। 5 ବର୍ଷରେ ଯେତେ ଭୋଟରଙ୍କ ସଂଖ୍ୟା ବଢ଼ି ନଥିଲା, ନିର୍ବାଚନ ପୂର୍ବରୁ ହଠାତ୍ କିପରି ବୃଦ୍ଧି ହେଲା? ରାହୁଲ କହୁଛନ୍ତି, ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ଆମର ମେଣ୍ଟ ସମ୍ପୂର୍ଣ୍ଣ ଭାବରେ ପୋଛି ହୋଇଗଲା, ଯେତେବେଳେ ସେଇ ମେଣ୍ଟ କିଛି ମାସ ପୂର୍ବରୁ ଅନୁଷ୍ଠିତ ହୋଇଥିବା ଲୋକସଭା ନିର୍ବାଚନରେ ଅଧିକ ଆସନ ପାଇଲା, କିନ୍ତୁ ବିଧାନସଭା ବେଳକୁ ପୋଛି ହୋଇଗଲା। ଏହା ବହୁତ ସନ୍ଦେହଜନକ ଥିଲା।